କୋଉଠି ବାଜିଛି?
ଛାଡ଼, ତମେ ଜାଣିପାରିବନି, ପୁରା ମସଲ ଉପରେ ମାଡ଼ ହେଇଛି।
ମୁଁ ଜାଣିପାରିବି କି ନାହିଁ ସେ କଥା ପରେ ଦେଖାଯିବ। ଆଗେ ଠିଆ ହେଲ, ଉଠ, ଠିଆ ହୁଅ। ଦେଖ, ଏ ଲେପ ଲଗେଇଦେଲା ପରେ ନା ଦେଖିବ ତମ ହାତ ଦରଜ ବହୁତ କମିଯିବ।
ଆରେ ଦରଜ କଥା ଛାଡ଼, ଆଗେ ବିନ୍ଧା କମିବା ଦରକାର।
ଆରେ ବିନ୍ଧା ବି କମିଯିବ, ଟିକେ ଲଗେଇକି ତ ଦେଖ। ଛାଡ଼, ହାତ କାଢ଼।
ହୁଁ, ଏଗୁଡ଼ା ଏତେ ଜୋର ଗନ୍ଧଉଛି କ'ଣ? ଛେ!
କ'ଣ କଲ କହିଲ? ସବୁ ଲେପ ତଳେ ପକେଇଦେଲ।
ଆରେ କେତେ ଜୋର ଗନ୍ଧ ହଉଛି?
ଏସବୁ ଏଠି କ'ଣ ଚାଲିଛି? ଯା ହଉ, ମୋ ଆଖିରେ ପଡ଼ିଗଲା। ରେଖା, ତୁ ନିଜକୁ ବହୁତ ସରଳ ବୋଲି ଦେଖେଇ ହେଉଛୁ ନା? ଏବେ ଦେଖ ମୁଁ ତୋ ସହିତ କ'ଣ କରୁଛି।
ଧୀରେ ଧୀରେ, ଆରାମସେ। ଏବେ ବିନ୍ଧା ଟିକେ କମିଲା?
ହଁ, ବହୁତ କମିଗଲା।
ଦେଖିଲ ତ ମୁଁ କ'ଣ କହିଥିଲି, ବିନ୍ଧା କମିଯିବ ନା? ତ ଆଗକୁ କେବେ ବି ପ୍ରାକୃତିକ ଚିକିତ୍ସା ଉପରେ ଅବିଶ୍ୱାସ କରିବନି।
ବାପା ଆଦର୍ଶ, ତୋତେ ଗୋଟେ କଥା ପଚାରିବି ବୋଲି ଭାବୁଛି, ଆଉ ତୁ ଯଦି ରାଗିବୁ ତାହେଲେ ମୁଁ ପଚାରିବିନି।
ଜେଜେ, ତମେ ବି କେତେ ଅଜବ କଥା କହୁଛ। ମୁଁ ତମ ଉପରେ ରାଗିବି? ଇମ୍ପସିବଲ୍। ଆରେ ମୁଁ କ'ଣ, ମୋ ହ୍ୟାଣ୍ଡସମ୍ ଜେଜେ ଉପରେ ଦୁନିଆରେ କେହି ବି ରାଗିପାରିବେନି।
ନାଇଁ, ମୁଁ କ'ଣ କହୁଥିଲି କି ଦିଆ ତୋତେ ଏମିତି କ'ଣ ଲାଗିଲା ଯେ ତୁ ତାକୁ ବାହା ହେବା ପାଇଁ ନିଷ୍ପତ୍ତି ନେଇଗଲୁ? ସେ ତ ଜମା ତୋ ଭଳିଆ ନୁହଁ।
ଆମ ଭାବନା ଅନୁସାରେ କିଛି ବି ହୁଏନି ଜେଜେ।
କିନ୍ତୁ ତୁ ଯଦି ଆଉ କେଉଁ ଝିଅକୁ ବାହା ହେବା ପାଇଁ କହିଥାନ୍ତୁ, ଅନ୍ତତଃ ମୁଁ ଟିକେ ବହୁତ ଖୁସି ହେଇଥାନ୍ତି। ମାନେ ଝିଅମାନେ ଏଇ ଯେମିତି ଆମ ରେଖା। ସରି ସରି ସରି, ତୁ ମୋତେ କ୍ଷମା କରିଦେ। ବୟସ ହେଲାଣି, କେତେବେଳେ କ'ଣ ପାଟିରୁ ବାହାରି ଯାଉଛି ମୁଁ ନିଜେ ବି ଜାଣିପାରୁନି। ତା ଛଡ଼ା ତୋର ଆଉ ଦିଆର ତ ନିର୍ବନ୍ଧ ସରିଲା ନା, ଏବେ ଏଇସବୁ କଥା ମନକୁ ଆଣିବା ବି ଠିକ୍ ନୁହଁ। ଛାଡ଼, ତୁ ଜମା ସେସବୁ ଧରନା।
ନାଇଁ ଜେଜେ, ମୁଁ କିଛି ବି ଧରିନି।
ଯାହା ହଉ, ସବୁ କାମ ସରିଗଲା। ହଁ ବୋଉ।
ରେଖା, ତମେମାନେ କେତେବେଳେ ଆସିବ? କିଛି ସମୟ ଭିତରେ ପୁଅ ଘର ଲୋକ ଆସି ପହଞ୍ଚିଯିବେ।
ହଁ ବୋଉ, ଆମେ ବି ବାହାରୁଥିଲୁ।
ଆଚ୍ଛା ହଉ।
ହଁ। ନାନୀ, ବୋଉ ଫୋନ୍ କରିଥିଲେ, ଆମକୁ ବାହାରିବାକୁ ପଡ଼ିବ।
ହଉ, ଠିକ ଅଛି, ବାହାରିବା ଚାଲ।
କିନ୍ତୁ ଶୁଣ ନା, ମୁଁ କାଲି ବି ଜଲ୍ଦି ପଳେଇଥିଲି, ଆଉ ଯଦି ଆଜି ବି ଶୀଘ୍ର ଯିବା କଥା କହିବି, କଥାଟା ଖରାପ ହବନି?
ଏ ରେଖା, ବାହାରେ ବହୁତ ଜୋରେ ବର୍ଷା ହଉଛି ରେ, ପାଗ ବି ଜମା ଭଲ ନାହିଁ। କାମ ନ ସରିଥିଲେ ବି ନା ଆମକୁ ଯିବାକୁ ପଡ଼ିଥାନ୍ତା।
ଦି ଭଉଣୀଙ୍କର ଏଠି କଣ କଥା ଚାଲିଛି କି?
କଥା କ'ଣ କି ମାଉସୀ, ଆଜି ରେଖାକୁ ଦେଖିବା ପାଇଁ ପୁଅ ଘର ଲୋକ ଆଶ୍ରମକୁ ଆସୁଛନ୍ତି, ସେଥିପାଇଁ ଆଜି ଆମକୁ ଟିକେ ଜଲ୍ଦି ଯିବାକୁ ପଡ଼ିବ।
ହଁ, ଏଥିରେ ପଚାରିବାର କଣ ଅଛି? ତମେ ଦି ଜଣ ଜଲ୍ଦି ବାହାରି ଯାଅ। କିନ୍ତୁ ବାହାରେ ତ ବହୁତ ଜୋରେ ବର୍ଷା ହଉଛି, ମତେ ଲାଗୁନି ତମକୁ ଏବେ ଅଟୋ ମିଳିବ ବୋଲି।
ମା, ତମେ ବ୍ୟସ୍ତ ହୁଅନି, ମୁଁ ତମକୁ ନେଇକି ଛାଡ଼ିଦେବି।
ଭାଇ, ଯଦି ତୋର କିଛି କାମ ଥାଏ ତାହେଲେ ରେଖା ଆଉ ଶିଖାଙ୍କୁ ମୁଁ ନେଇ ଆଶ୍ରମରେ ଛାଡ଼ିଦେବି।
ଆଦର୍ଶ, ତମେ ମୋ ସାଙ୍ଗେ ଚାଲ। ମତେ ନା ବଜାରରୁ କିଛି ସପିଂ କରିବାର ଅଛି ପୂଜା ପାଇଁ।
ଆଦର୍ଶ, ତୁ ଦିଆକୁ ନେଇକି ମାର୍କେଟ ଯା, ଭାଗ୍ୟ ସେମାନଙ୍କୁ ଆଶ୍ରମରେ ଛାଡ଼ିଦବ।
ହଉ ମା।
ହଉ ଚାଲ। ଦେଖିବ, ନିଶ୍ଚୟ ତମକୁ କିଏ ଗୋଟେ ଜୋକର ଦେଖିବାକୁ ଆସିଥିବ।
ଚାଲ।
ତମ ଦି ଜଣଙ୍କୁ ମୁଁ ଜଲ୍ଦି ଆସିବା କହିଥିଲି ପରା, ଏତେ ଡେରି କାହିଁ କଲ?
ଦେଖୁଛୁ ତ ବୋଉ, ବାହାରେ କେତେ ଜୋରେ ବର୍ଷା ହଉଛି, ସେଥିପାଇଁ ଆସୁ ଆସୁ ଲେଟ୍ ହେଇଗଲା।
ହଁ ପା, ଆଉ ଆସିଲା ବେଳେ ରାସ୍ତା ବି ବହୁତ ଜାମ୍ ଥିଲା, ନହେଲେ ତ ଆମେ କେତେବେଳେ ଆସିଥାନ୍ତୁ।
ତତେ ପରା ପୁଅ ଘର ଲୋକ ଦେଖିବାକୁ ଆସୁଛନ୍ତି। ସେମାନେ ଯଦି ଜାଣିବେ ଏ ଛୋଟ ଛୋଟ କାମରେ ତୁ ଅବହେଳା କରୁଛୁ, ସେମାନେ ତୋ ବିଷୟରେ କ'ଣ ଭାବିବେ? ଯା, ଜଲ୍ଦି ଯାଇ ରେଡ଼ି ହେଇ ଆସ। ଶିଖା, ତୁ ବି ଯା, ଡ୍ରେସ୍ ବଦଳି ଦେ।
ଓଫୋ ବୋଉ, ତୁ ଜମା ବି ଚିନ୍ତା କରନି, ପୁଅ ଘର ଲୋକ ମୋ ବିଷୟରେ କିଛି ବି ଖରାପ ଭାବିବେନି, ଠିକ ଅଛି?
ଓହୋ ହୋ, ପଛକୁ ପଛକୁ ଦେଖିଲୁ ନା, ତୋ ପାଇଁ ମୋ ଶାଢ଼ୀ ଓଦା ହେଇଗଲା।
ଆରେ ତୁ କ'ଣ ଏବେ ଏଇ କଥା ପାଇଁ ଗାଳି କରିବୁ ନା କ'ଣ? ହଁ। ଆଚ୍ଛା ନାନୀ, ପୁଅ ଘର ବୋଧେ ମତେ ଦେଖିବାକୁ ଆସୁଛନ୍ତି, ଆମ ବୋଉକୁ ନୁହଁ।
ତୁ ଯାଉଛୁ ନା ଏବେ?
ହଁ, ଯାଉଛି।
ଜଲ୍ଦି ରେଡ଼ି ହେଇକି ଆସ।
ତମେ ଏଠି କ'ଣ କରୁଛ?
ମୁଁ ଏଇଠି ତମ ମୋରାଲ ସପୋର୍ଟ ଦେବା ପାଇଁ ଆସିଥିଲି, ଆଉ ଦେଖିବାକୁ ଆସିଥିଲି ଯେ ପୁଅଟା ଦେଖିବାକୁ କେମିତି।
ଭଲ କଲା ଭାଗ୍ୟ ବାବା, ଏମିତି ସମୟରେ ହିଁ ତ ନିଜ ଲୋକ ପାଖରେ ରହିବା କଥା।
ନିଜ ଲୋକଙ୍କୁ କ'ଣ କହୁଛନ୍ତି ମା? ଆମ ନିଜ ସୁପରଷ୍ଟାର ଆସିକି ଆମ ପାଖରେ ଅଛନ୍ତି ବୋଲି କୁହନ୍ତୁ ନା କ'ଣ?
କିନ୍ତୁ ମା, ଭାଗ୍ୟ ଏଠି ରହିବା କିଛି ବି ଦରକାର ନାହିଁ। ଆଉ ଯଦି ପୁଅ ଘର ଲୋକମାନେ ଆଙ୍କୁ ଦେଖିଲେ କିଛି ଭୁଲ ଭାବନ୍ତି ତାହେଲେ?
ତମେ ବ୍ୟସ୍ତ ହୁଅନି, ମୁଁ ସାମ୍ନାକୁ ଜମା ବି ଆସିବିନି। କୋଣରେ ରହି ଦେଖିବି ଯେ ପୁଅଟା ଦେଖିବାକୁ କେମିତି ଆଉ ତା ଚାଲିଚଳନ କେମିତି।
କିନ୍ତୁ ଭାଗ୍ୟଙ୍କର ଏଠି ରହିବା କ'ଣ ଦରକାର? ମୋତେ ଯାହା ଲାଗୁଛି ସେ ଏଠି ରହିବେ ମାନେ ପ୍ରସ୍ତାବଟି ଭାଙ୍ଗିବାର ବହୁତ ସମ୍ଭାବନା ଅଛି।
ସେମାନେ ଆସିଗଲେଣି ବୋଧେ। ରେଖା ମା, ତୁ ଭିତରକୁ ଯା। ବର୍ଷା, ତୁ ଆସୁନୁ।
ନମସ୍କାର।
ନମସ୍କାର।
ବର୍ଷା ହଉଛି, ଆସିବାରେ କିଛି ଅସୁବିଧା ହେଇନି ତ?
ନାଇଁ ନାଇଁ, ସେମିତି କିଛି ଅସୁବିଧା ହେଇନି।
ମୟଙ୍କ ଆସିନାହାନ୍ତି କି?
ସେ ପାର୍କିଂ କରି ଆସୁଛି।
ଆପଣ ଆସୁନାହାନ୍ତି, ଭିତରକୁ ଆସନ୍ତୁ।
ରେଖା, ତମେ ସେ ପୁଅର ଫଟୋ ଦେଖିଛ ନା ନାଇଁ?
ନାଇଁ, ମୁଁ ତ ଦେଖିନି, କିନ୍ତୁ ବୋଉ ଦେଖିଛି। ଆଉ ବୋଉ କହୁଥିଲା କି ସେ ପୁଅ କୁଆଡ଼େ ଦେଖିବାକୁ ବହୁତ ଭଲ। କିନ୍ତୁ ମଣିଷର ଚରିତ୍ର ତ ଚେହେରାରୁ ନୁହଁ ନା, ତା ଚାଲିଚଳନରୁ ଜଣାପଡ଼େ।
ଆଚ୍ଛା, ମୋ କଥା କହୁଛ କି? ହେଲେ ମୁଁ ତ ଦେଖିବାକୁ ବି ଭଲ ଆଉ ମୋ ଚରିତ୍ର ବି ବହୁତ ଭଲ।
ତମେ ଟିକେ ଚୁପ୍ ରହିବ କି ପ୍ଲିଜ୍?
ଆସ ବାପା, ଆସ। ବାସ୍ ବାସ୍, ଥାଅ। ଆପଣମାନେ ବସନ୍ତୁ ଏଥର।
ନାଇଁ ନାଇଁ, ଆଗେ ବଡ଼ମାନେ ବସିଯାଆନ୍ତୁ, ତାପରେ ମୁଁ ବସିଯିବି।
ଆରେ ବାহ, ପିଲାଟାର କଥାବାର୍ତ୍ତା ତ ବହୁତ ଭଲ।
ଆରେ ବାह, ପିଲାଟାର କଥା ତ ବହୁତ ଭଲ।
ଆଶ୍ରମ ଖୋଜି ପାଇବାରେ କିଛି ଅସୁବିଧା ହେଇନି ତ?
ନା ନା, କିଛି ଅସୁବିଧା ହେଇନି।
ଆଣ୍ଟି, ଯେତେବେଳେ କୌଣସି ଜାଗାରେ ପହଞ୍ଚିବା ପାଇଁ ମନରେ ଦୃଢ଼ ଆଶା ଥାଏ, ସେତେବେଳେ ଆମ ପାଦ ସେ ବାଟ ଖୋଜି ପାଇବା ପାଇଁ କୌଣସି ବି ଅସୁବିଧା କରେନି।
ଆପଣଙ୍କ ପଚାରିବା ଆଗରୁ ମୁଁ କହିଦେଉଛି, ମୋ ପୁଅ MBA କରିଛି ଆଉ ଏବେ ସେ ବାଙ୍ଗାଲୋରରେ ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀରେ ଜବ୍ କରୁଛି। ଏମିତି ତ ସେ ସବୁବେଳେ ତା କାମରେ ବ୍ୟସ୍ତ ରୁହେ, ହେଲେ ଯେବେ ବି ଓଡ଼ିଶା ଆସେ ଘର ଆଡ଼େ ଚାଲି ଆସେ। ଆଜ୍ଞା, ତା ଦରମାଟା ବି ବହୁତ ଭଲ।
ମୋ ମାଆଙ୍କର ତ ମୋ ପ୍ରଶଂସା କରିବା ପାଇଁ ଗୋଟେ ସୁଯୋଗ ବି ତାଙ୍କୁ ଖାଲି ଦରକାର। ହେଲେ ମୁଁ ଆପଣଙ୍କୁ କହୁଛି, ମୁଁ ବାଙ୍ଗାଲୋରରେ ଗୋଟେ ଭଡ଼ା ଘରେ ରହେ, ଆଉ 3 ମାସ ପରେ ମୁଁ ଗୋଟେ ହୋମ୍ ଲୋନ୍ ଆପ୍ଲାଏ କରିବି ବୋଲି ଭାବିଛି। ତାପରେ ନିଜ ପାଇଁ ଗୋଟେ ଘର କିଣିବି।
ବହୁତ ଭଲ କଥା। ହେଲେ ତମ ବାପା ମା କ'ଣ ସବୁବେଳେ ଏଇଠି ରହିବେ?
ନା ନା, ମୁଁ ଘର କିଣି ସାରିବା ପରେ ମୁଁ ତାଙ୍କୁ ମୋ ପାଖକୁ ନେଇଯିବି। ଯାହାହେଲେ ବି ସେମାନଙ୍କୁ ବହୁତ ବୟସ ହେଲାଣି, ଏଇ ବୟସରେ ସେମାନଙ୍କୁ ଏଠି ଛାଡ଼ିବା ଠିକ୍ ହେବନି।
ନମସ୍କାର, ମୁଁ ରେଖାର ବଡ଼ ଭଉଣୀ ଶିଖା। ଆଚ୍ଛା ମୟଙ୍କ, ତମ ପାଇଁ ନା ମୋ ପାଖରେ ଗୋଟେ ପ୍ରଶ୍ନ ଅଛି, ପଚାରି ପାରିବି? ତମେ ତ ଦେଖିବା ପାଇଁ ଏତେ ହ୍ୟାଣ୍ଡସମ୍ ଆଉ ଏତେ ସ୍ମାର୍ଟ, ପାଠ ବି ପଢ଼ିଛ, ଭଲ ଚାକିରି ବି କରୁଛ, କିନ୍ତୁ ତମେ ନିଜେ ଝିଅ ନ ବାଛି ଏ ପୁରୁଣା କାଳିଆ ଢଙ୍ଗରେ କ'ଣ ପାଇଁ ବାହା ପାଇଁ ଚାହୁଁଛ?
ଶିଖା, ଏସବୁ କ'ଣ ପଚାରୁଛୁ?
ଆରେ ନାଇଁ ନାଇଁ ଆଣ୍ଟି, ସେ ଠିକ୍ ପ୍ରଶ୍ନ ପଚାରିଛନ୍ତି। ତା ଛଡ଼ା ଏ ପ୍ରଶ୍ନ କେବଳ ତାଙ୍କ ମନରେ ନୁହେଁ, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଆସିପାରେ। କାହିଁକି ନା ଆଜିକାଲି ସୋସିଆଲ ମିଡ଼ିଆ ଯୁଗରେ ମୁଁ ଏମିତି ଜୀବନସାଥୀଟିଏ ଖୋଜୁଛି ଯିଏକି ଏସବୁଠୁ ବହୁତ ଦୂରରେ ଥିବ। ସେଥିପାଇଁ ମଧ୍ୟସ୍ଥିଙ୍କ ଦ୍ୱାରା ପ୍ରସ୍ତାବ ଲଗେଇ ବାହାଘର ପାଇଁ ମାମାଙ୍କୁ କହିଥିଲି।
ଆଚ୍ଛା ହଉ, ଆପଣମାନେ ବସିଥାନ୍ତୁ, ମୁଁ ଆପଣମାନଙ୍କ ପାଇଁ ଚା ନେଇକି ଆସୁଛି। ରେଖା, ମୋ ସାଙ୍ଗେ ଟିକେ ରୋଷେଇ ଘରକୁ ଆସ, ସମସ୍ତ ପାଇଁ ଚା ନେଇକି ଆସିବୁ।
ହଁ ବୋଉ। ନମସ୍କାର। ନମସ୍କାର।
ମା ଦେ।
ଛାଡ଼ନ୍ତୁ, ମୁଁ ଦେଇଦେଉଛି।
ନାଇଁ ନାଇଁ, ମୁଁ ଦେଇଦେବି।
ମୁଁ ବିଶ୍ୱାସ କରେ ଯେ କାମଟା ସବୁବେଳେ ସମାନ ଭାବରେ ବଣ୍ଟାଯିବା ଉଚିତ। ଏବେ ତ ଟ୍ରେରେ ଆଉ କିଛି ନାହିଁ, ଏବେ ଆପଣ ବସି ପଡ଼ନ୍ତୁ।
ଏ ପୁଅ ରେଖାଙ୍କୁ ଏମିତି କ'ଣ ଚାହିଁ ରହିଛି? ତା ଆଖି ପତା ବି ପଡ଼ୁନି। ରେଖା କ'ଣ କୋଉ ଶୋ ପିସ୍ ଯେ ତାଙ୍କୁ ଏମିତି ଏକ ଲୟରେ ଚାହିଁ ରହିଛି ପୁରା?
ରେଖା ତ ଜଣେ ଶୋ ପିସ୍ ନୁହନ୍ତି ନା, ତାଙ୍କୁ ଦେଖି ସାରିବା ପରେ ମୁଁ ବାହାଘର ନିଷ୍ପତ୍ତି ନେବି ଆଣ୍ଟି।
ତମେ କେତେ ସୁନ୍ଦର କଥା ସବୁ କହୁଛ, ଏଇଥିରୁ ଜଣାପଡ଼ିଯାଉଛି ଯେ ତମେ କେତେ ଭଲ ପିଲାଟିଏ।
ଆକ୍ଚୁଆଲି ଆଣ୍ଟି, ଏସବୁ କ୍ରେଡିଟ୍ ମୋ ମା ଆଉ ବାପାଙ୍କର, କାରଣ ସେମାନେ ହିଁ ମୋତେ ଏମିତି ସଂସ୍କାର ଦେଇ ବଡ଼ କରିଛନ୍ତି।
ଦେଖନ୍ତୁ, କଥା ଆଗକୁ ବଢ଼ାଇବା ଆଗରୁ ମୁଁ ଆପଣମାନଙ୍କୁ କିଛି କଥା ସିଧା ସିଧା କହିଦେବାକୁ ଚାହେଁ। ଆପଣମାନେ ତ ଦେଖିକି ଜାଣିପାରୁଥିବେ ମୁଁ ଗୋଟେ ମଧ୍ୟବିତ୍ତ ପରିବାରରୁ ଜଣେ ବିଧବା ସ୍ତ୍ରୀ ଲୋକ, ଆଉ ମୋର ରୋଜଗାର ବି ସେତିକି ନୁହଁ ଯେ ମୁଁ ବାହାଘରଟା ବହୁତ ବଡ଼ ଆକାରରେ କରିପାରିବି। ତା ଛଡ଼ା ରେଖା ଆଉ ଶିଖାଙ୍କ ସହ ଏ ଆଶ୍ରମେ ଅନ୍ୟ ଝିଅମାନଙ୍କୁ ବି ମୁଁ ନିଜ ଝିଅ ପରି ଦେଖେ, ସେଇଥିପାଇଁ ମୋର ତାଙ୍କ ପ୍ରତି କିଛି କର୍ତ୍ତବ୍ୟ ଅଛି। ବାସ୍ ଏତିକି କହିବାକୁ ଚାହୁଁଛି ଯେ ମୋ ପାଖରେ ଏତେ ଧନ ସମ୍ପତ୍ତି ନାହିଁ, ଯଦି ଆପଣ ମୋତେ ଯୌତୁକ ମାଗିବେ ମୁଁ ତାକୁ ପୂରଣ କରିପାରିବିନି।
ଆଣ୍ଟି, ଆମେ ଏତେ ବଡ଼ ଗୋଟେ ବଡ଼ କଥା କହିବୁ ବୋଲି ଆପଣ ଭାବିବି କେମିତି ପାରୁଛନ୍ତି? ତା ଛଡ଼ା ଆପଣଙ୍କ ଘରର ସବୁଠୁ ବଡ଼ ସମ୍ପତ୍ତି ମାନେ ଆପଣଙ୍କ ଝିଅକୁ ମୋ ସହିତ ବାହାଘର କରିବେ ବୋଲି ଭାବୁଛନ୍ତି, ୟାଠାରୁ ବଡ଼ କଥା ଆମ ପାଇଁ ଆଉ କ'ଣ ହେଇପାରେ?
ଏ ପିଲାଟା ବହୁତ ଭଲ ନାଟକ କରୁଛି। ମୋତେ ଲାଗୁଛି ଯେମିତି ଏ ମୋଠୁ ବି ଭଲ ଆକ୍ଟର।
ଆଣ୍ଟି, ଆପଣ ଯଦି ଖରାପ ନ ଭାବିବେ ତାହେଲେ ମୁଁ ରେଖାଙ୍କ ସହ ଟିକେ ଏକୁଟିଆ କଥା ହେବାକୁ ଚାହୁଁଛି।
ହଁ ନିଶ୍ଚୟ। ମା ରେଖା, ଯା ତାଙ୍କ ସାଙ୍ଗେ ଯାଇ ଟିକେ କଥା ହେଇଯା।
ଆସନ୍ତୁ।
ମୁଁ ବୁଝିପାରୁଛି ତମକୁ ଆସି ଏଠି ଏମିତି ଏକୁଟିଆ ମୋ ସହିତ କଥା ହେବା ଆଦୌ ଠିକ୍ ଲାଗୁନଥିବ। ସତ କହିବାକୁ ଗଲେ ମୁଁ ସିନା ତମକୁ ଜଣେଇବା ପାଇଁ ଦଉନି, ହେଲେ ମୋତେ ବି ଟିକେ ଅକ୍ୱାର୍ଡ ଫିଲ୍ ହେଉଛି। ତ ତମେ ଏତେ ଚିନ୍ତା କରନି ପ୍ଲିଜ୍।
ନା ନା, ଏତିକି ସମୟ ଭିତରେ ଆପଣଙ୍କୁ ଦେଖିକି ଏତିକି ତ ବୁଝିଗଲେଣି କି ଆପଣଙ୍କ ଚିନ୍ତାଧାରା ବହୁତ ଭଲ।
ଆକ୍ଚୁଆଲି ମୁଁ କେବଳ ଚାକିରି କରିବା ପାଇଁ ମୁଁ ଏତେ ପାଠ ପଢ଼ିନି, ସେଥିରୁ ଭଲ ଶିକ୍ଷା ବି ପାଇଛି।
ଆଚ୍ଛା, ଆପଣ କେତେ ଭାଇ ଭଉଣୀ?
ହଁ, ମୋର ଜଣେ ଭାଇ ଅଛନ୍ତି।
ମୋର ବି ଗୋଟେ ଭଉଣୀ, ବାହାରେ ଯାହା ସାଙ୍ଗେ ଦେଖା ହେଲା ସିଏ ମୋ ବଡ଼ ଭଉଣୀ।
ହଁ, ମୋ ଭାଇ ବି ମୋ ଠାରୁ ବଡ଼।
ଖାଲି କଥାରେ ପେଟ ପୁରିଯିବନି, ସେଥିପାଇଁ କିଛି ଖାଇବା ପାଇଁ ବି ପଡ଼ିବ। ତମମାନଙ୍କ ପାଇଁ ଏଠି ଖାଇବା ଥୋଇ ଦେଇଛି, ତମେମାନେ ଖାଇଦେବ, ହେଲା?
ଠିକ୍ ଅଛି।
ଶିଖା, ସେ ପିଲାକୁ ଏତେ ସବୁ ଖାଇବା ଦେବା କ'ଣ ଦରକାର?
ଭାଗ୍ୟ, ସେ ପରା ଆମ ଘରକୁ କୁଣିଆ ହେଇକି ଆସିଛନ୍ତି, ତମେ କ'ଣ ଜାଣିନ କି? ଆଉ ତା ଛଡ଼ା କୁଣିଆ ଚର୍ଚ୍ଚା କରିବା ହେଉଛି ଆମମାନଙ୍କ କର୍ତ୍ତବ୍ୟ।
ତମମାନେ ବୋଧେ କିଛି ବୁଝିପାରୁନ। ସେ ପୁରା ସ୍କ୍ରିପ୍ଟ ମୁଖସ୍ଥ କରିକି ଆସିଛି, ଭାବିଛି ଯେ ଥରିକରେ ତମମାନଙ୍କୁ ଇମ୍ପ୍ରେସ୍ କରିକି ଚାଲିଯିବ।
ଓହୋ ଭାଗ୍ୟ, ତମେ କୋଉ କଥା ନେଇକି କୋଉଠି ଭର୍ତ୍ତି କରୁଛ କହିଲ? ମୁଁ ସେ ପିଲାକୁ ଦେଖିକି ଯେତିକି ଜାଣିଛି, ସେ ବହୁତ ଭଲ ପିଲା।
ଏଇଠି ତମ ଝିଅମାନେ ଭୁଲ କର, ବାସ୍ ଗୋଟିଏ ଦେଖା ଆଉ ଦିପଦ କଥାରେ ଭାବିଦିଅ ଯେ ପୁଅଟା ଭଲ ବୋଲି।
ଓହୋ ଭାଗ୍ୟ, ତମେ ବି ନା।
ନା, ଏମାନେ ତ ମୋ କଥା ଶୁଣିବେନି, ମୋତେ କିଛି ଗୋଟେ କରିବାକୁ ପଡ଼ିବ।